ଜାଣିବା ଓଡ଼ିଶାର ଦେବଦେବୀ। ଓଡ଼ିଶାର ଦେବାଦେବୀ କେଉଁଠି ଅଛନ୍ତି? ବଳଦେବଜୀଉ କେନ୍ଦ୍ରାପଡ଼ା, ଢେଙ୍କାନାଳରେ ଜୋରନ୍ଦା ଆଖଣ୍ଡଳମଣି, ଭଦ୍ରକରେ ଅଛନ୍ତି ଆରଡ଼ି, ଜଗନ୍ନାଥ ମନ୍ଦିର ପୁରୀ। ପିଲାମାନେ, ମୁଁ ଆଜି କିଛି ଲେଖୁନି, ହେଲା, କହିଦେଇ ଯାଉଛି। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ଶାରଳା ମନ୍ଦିର ଜଗତସିଂହପୁର ଜିଲ୍ଲା କନକପୁର, ଚର୍ଚ୍ଚିକା ମନ୍ଦିର କଟକ ଜିଲ୍ଲାର ବାଙ୍କି ଛତିଆବଟ, ଯାଜପୁର ଜିଲ୍ଲାର ଛତିଆ ବିରଜା ମନ୍ଦିର, ଯାଜପୁର ମହାବିନାୟକ ମନ୍ଦିର, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ରାଜାରାଣୀ ମନ୍ଦିର, ଭୁବନେଶ୍ୱରରେ କେଦାରଗୌରୀ ମନ୍ଦିର, ଭୁବନେଶ୍ୱର ଧଉଳି ପାହାଡ଼ ବୌଦ୍ଧ ସ୍ତୂପ, ଭୁବନେଶ୍ୱର ଭଗବତୀ ମନ୍ଦିର ବାଣପୁର, ବରୁଣେଶ୍ୱର ମନ୍ଦିର ଖୋର୍ଦ୍ଧା, ନୀଳମାଧବ ମନ୍ଦିର କଣ୍ଟିଲୋ, ମୁକ୍ତେଶ୍ୱର ମନ୍ଦିର ଭୁବନେଶ୍ୱର, ରାମ ମନ୍ଦିର ଭୁବନେଶ୍ୱର। ହେଲା ଓଡ଼ିଶାର ଦେବାଦେବୀ। ଆଜି ଆମେ କ'ଣ ଜାଣିଲେ ନା ଓଡ଼ିଶାର ଦେବାଦେବୀ କେଉଁଠି ଅଛନ୍ତି? ବଳଦେବଜୀଉ କେନ୍ଦ୍ରାପଡ଼ା ଫାଷ୍ଟ ଜାଣିଲେ, ଢେଙ୍କାନାଳର ଜୋରନ୍ଦାରେ ଆଖଣ୍ଡଳମଣି, ଭଦ୍ରକର ଆରଡ଼ି, ଜଗନ୍ନାଥ ମନ୍ଦିର ପୁରୀ। ହେଲା, ଏମିତି ଅନେକ ଜାଗାରେ ମୁଁ କହିଲି। ଭୁବନେଶ୍ୱରରେ ଭଗବତୀ ମନ୍ଦିର, ବାଣପୁରରେ ବରୁଣେଇ ମନ୍ଦିର, ଖୋର୍ଦ୍ଧାରେ ନୀଳମାଧବ ମନ୍ଦିର, କଣ୍ଟିଲୋ ମୁକ୍ତେଶ୍ୱର ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର, ତାପରେ ଗଞ୍ଜାମର ପୁରୁଷୋତ୍ତମପୁର ମଣିନାଗ ମନ୍ଦିର, ନୟାଗଡ଼ ଜିଲ୍ଲାର ହରିଶଙ୍କର, ବଲାଙ୍ଗୀର। ହେଲା, ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।